ଆଉ ଓଡ଼ିଶା ଟିମ୍ ବର୍ତ୍ତମାନ ଜିଲ୍ଲା ରାଜନଗର ବ୍ଲକର ଭିତରଗଡ଼ ପଞ୍ଚାୟତରେ। ଏ ଭିତରଗଡ଼ ପଞ୍ଚାୟତରେ ଦେଖନ୍ତୁ, ଦୀର୍ଘ 3 ବର୍ଷରୁ 4 ବର୍ଷ ହେଲା ଜଣେ ରୋଗଶଯ୍ୟାରେ ପଡ଼ିଛନ୍ତି ଗରିବ ଲୋକଟି। ତାଙ୍କର ଘର ଖଣ୍ଡିଏ ନାହିଁ, ଖାଇବା ପାଇଁ ଦିନକୁ ତିନି ବକ୍ତ ନାହିଁ। ଯାହା ଥିଲା ମେଡିକାଲରେ ସବୁ ବିକି ବାକି ସାରି ସାରିଲେ। ଆସନ୍ତୁ, ଏ ବିଷୟରେ ଟିକେ ପଚାରି ବୁଝିବା ତାଙ୍କଠାରୁ। ଆଜ୍ଞା, ମା, ଟିକେ ପରିଚୟ ଦେଲେ।
ଦଲି।
ଟିକେ ଜୋର କୁହନ୍ତୁ।
ଦଲି ପ୍ରଧାନ।
ଆଜ୍ଞା, କଣ ଦେହ କେତେ ବର୍ଷ ଖରାପ ହେଲା?
3 ବର୍ଷ ହେଲାଣି।
3 ବର୍ଷ ହେଲା। କଣ କେମିତି ଏବେ ପରିବାର କେତେ ଜଣ, ରୋଜଗାର ଆଉ କଣ ଅଛି?
ରୋଜଗାର କେହି କରିବାକୁ ନାହାନ୍ତି, ଛୋଟ ଛୋଟ ଛୁଆ 2 ଜଣ।
ଆଜ୍ଞା, ଚଳୁଛନ୍ତି କଣ କେମିତି?
ଚଳୁଛନ୍ତି, ସାହାଯ୍ୟ କରୁଛନ୍ତି, ମାଗି ଯାଚି ଚଳୁଛନ୍ତି।
ମାଗି ଚାଗି ଯାଉଛନ୍ତି। ଆଉ ଏବେ କଣ ଚାହୁଁଛନ୍ତି? ଆମର ବର୍ତ୍ତମାନ ଜୟ ଜଗନ୍ନାଥ ଫାଉଣ୍ଡେସନ କର୍ମକର୍ତ୍ତା ମାନେ ଆସି ସହଯୋଗ ହାତ ବଢେଇଛନ୍ତି, ଏ କେତେ ଖୁସି ଅଛନ୍ତି?
ସାହାଯ୍ୟ କରିବି।
ଟିକେ ଖୁସି ଅଛନ୍ତି? ସହଯୋଗରେ ଯୋଉ ଜୟ ଜଗନ୍ନାଥ ଫାଉଣ୍ଡେସନ ବାଲା ସହଯୋଗ କରିଛନ୍ତି, ଖୁସି କେତେ ଅଛନ୍ତି? ପିଲା କେତେ ଜଣ ଅଛନ୍ତି?
2 ଜଣ।
2 ଜଣ ପିଲା ଏଇ? ନା ଟିକେ କହିଲେ। ସତ୍ୟଜିତ ଜେନା। ଇଏ ବାପାଙ୍କର ଦେହ କେତେ ବର୍ଷ ଖରାପ ହେଲାଣି? 2-3 ବର୍ଷ ହେଲା ଖରାପ ହେଲା। ପାଠ ପଢୁଛ? ଆଜ୍ଞା, ଟିକେ।
ଆଜ୍ଞା, ନମସ୍କାର।
ନମସ୍କାର।
ସୁଶାନ୍ତ କୁମାର ପଣ୍ଡା ମୁନା। ଆମେ ଜୟ ଜଗନ୍ନାଥ ଫାଉଣ୍ଡେସନ ରାଜନଗର।
କଣ କେମିତି ସୂଚନା ପାଇଲେ, ଧାଇଁ ଆସିଲେ ସହଯୋଗର ହାତ ବଢେଇବା ପାଇଁ?
ଆମେ ସୋସିଆଲ ମିଡିଆରେ ଶୁଣି ଆମେ ସୋସିଆଲ ମିଡିଆରେ ଶୁଣି ଆମେ ଆସି ପହଞ୍ଚିଛୁ ଅଭିରାମ ପ୍ରଧାନଙ୍କ ଘରେ।
ସହଯୋଗ କରିବା ପାଇଁ।
ସହଯୋଗ କରିବା ପାଇଁ ଆମେ ପହଞ୍ଚିଛୁ। ତାଙ୍କର ଦେହ ଅସୁସ୍ଥ, କ୍ୟାନ୍ସର ପ୍ଲସ ଜଣ୍ଡିସ ରୋଗରେ ସେ ପୀଡ଼ିତ ଅଛନ୍ତି। ଆମେ ଶୁଣି ଆମେ ଆସି ସହଯୋଗର ହାତ ବଢାଇବା ପାଇଁ ଆସିଛୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା। ନା ଟିକେ କହିଲେ ମା।
କୃଷ୍ଣରାଣୀ ପ୍ରଧାନ।
କଣ ମାନେ ଜୟ ଜଗନ୍ନାଥ ଫାଉଣ୍ଡେସନ କର୍ମକର୍ତ୍ତା ଜଣେ, କଣ କେମିତି ସହଯୋଗର ହାତ ବଢେଇଲେ, ସୂଚନା କେମିତି ପାଇଲେ?
ଏଇ ସୋସିଆଲ ମିଡିଆରେ ଦେଖିକି ଆସିଲୁ।
ଆଉ କଣ ଏଇ ଯୋଉ ଜୟ ଜଗନ୍ନାଥ ଫାଉଣ୍ଡେସନ ଆଉ କାର୍ଯ୍ୟ କଣ ସବୁ?
କାର୍ଯ୍ୟ କଣ, ଏଇ ଗରିବ ଗୁରୁବାଙ୍କ ଯେତେକ ମାନେ ଦୁଃଖର ସବୁ ସାଥୀ ହେଇଛୁ। ଆଉ ତାପରେ ଆମର ଚାରା ବଣ୍ଟନ ଆଉ ଖାଦ୍ୟ ବଣ୍ଟନ, ଯୋଉ ମାନେ ଜଳଛତ୍ର ବି ଏମିତି ପୂଜା ପର୍ବାଣିରେ ବି ଏମିତି ଜଳଛତ୍ର ଏସବୁ ଆଉ।
ଆଜ୍ଞା, ଏଇଭଳି ସେବା ଆଗାମୀ ଚାଲୁ ରହିବ। ଆଜ୍ଞା, ଟିକେ ପରିଚୟ ଦେଲେ।
ସାବିତ୍ରୀ ରାଉତ।
ଆଜ୍ଞା।
ଜୟ ଜଗନ୍ନାଥ ଫାଉଣ୍ଡେସନ ରାଜନଗର ବ୍ଲକରୁ ଆସିଛି।
କଣ କେମିତି ସୂଚନା ପାଇଲେ ଯେ ଏଠି ଭିତରଗଡରେ ଏଇଭଳି ଅବସ୍ଥାରେ ଜଣେ ଲୋକ, ଗରିବ ଲୋକଟିଏ ଦୀର୍ଘ 3 ବର୍ଷ 4 ବର୍ଷ ହବ ଏଇଭଳି ଅବସ୍ଥାରେ ଅଛନ୍ତି, କଣ କେମିତି ସୂଚନା ପାଇଲେ?
ସୋସିଆଲ ମିଡିଆ ମାଧ୍ୟମରେ? ସୋସିଆଲ ମିଡିଆ ମାଧ୍ୟମରୁ ଆମେ
ଆସି ସୂଚନା ପାଇ ସହଯୋଗର ହାତ ବଢେଇଲେ।
ହାତ ବଢେଇଛୁ।
ଆଉ କଣ ଏଇ ଯୋଉ ଜୟ ଜଗନ୍ନାଥ ଫାଉଣ୍ଡେସନ ର କାର୍ଯ୍ୟ ଆଉ କଣ?
ଜୟ ଜଗନ୍ନାଥ ଫାଉଣ୍ଡେସନ କାର୍ଯ୍ୟ ହଉଛି ଗରିବ ଲୋକଙ୍କ ମୁହଁରେ ହସ ଫୁଟେଇବା, ପ୍ଲସ୍ ତାଙ୍କୁ କିଛି ସାହାଯ୍ୟ ହଁ, ଚାରା ବଣ୍ଟନ କରିବା, ଜଳଛତ୍ର କରିବା।
ସହଯୋଗର ହାତ ବଢେଇବା। ଏଇଭଳି କାର୍ଯ୍ୟ ଆଗାମୀ ଲାଗୁ ରହିବ।
ଲାଗୁ ରହିବ।
ଧନ୍ୟବାଦ।
ସରୋଜିନୀ ପ୍ରଧାନ।
ଆଜ୍ଞା, କଣ କେମିତି ସୂଚନା ପାଇଲେ, ସହଯୋଗର ହାତ ବଢେଇବା ପାଇଁ ଧାଇଁ ଆସିଲେ?
ନମସ୍କାର ସମସ୍ତଙ୍କୁ।
ନମସ୍କାର।
ଆମେ ଜୟ ଜଗନ୍ନାଥ ଫାଉଣ୍ଡେସନ ରାଜନଗରରୁ ଆସିଥିଲୁ। ଆମେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲୁ କି ଅଭିମନ୍ୟୁ ପ୍ରଧାନ, ଭିତର ଘର, ତାଙ୍କର ଦେହ ବହୁତ ଅସୁସ୍ଥ, ଯାହାକି ସେ ରୋଜଗାର କହିଲେ ସେ ନିଜେ ସେ ନଳକୂପ କାମ କରି ନିଜେ ନିଜର ପରିବାର ସେ ପ୍ରତିପୋଷଣ କରନ୍ତି। କିନ୍ତୁ ଦୀର୍ଘ 2-3 ବର୍ଷ, ପ୍ରାୟ 2.5 ବର୍ଷ ଭଳିଆ ହବ, ତ ସେ ତାଙ୍କର ଜାଣିବାକୁ ପାଇଲେ ଯେ ତାଙ୍କର ଜଣ୍ଡିସ, ତାପରେ ଟ୍ୟୁମର, ବର୍ତ୍ତମାନ ସେଟା କ୍ୟାନ୍ସର ଆକ୍ରାନ୍ତ କଲାଣି, ଆଉ ଲିଭର ବି ଡ୍ୟାମେଜ ପୁରା। ଆଉ ଏଇସବୁ ପାଇଁ ସେ ତାଙ୍କର ଆର୍ଥିକ ସହାୟତା, ମାନେ ଆର୍ଥିକ ଚିକିତ୍ସା ପାଇଁ ଆମେ ଆମ ଜୟ ଜଗନ୍ନାଥ ସହଯୋଗର ହାତ ବଢାଇଛୁ।
ସହଯୋଗର ହାତ ବଢାଇ।
ଆମେ 10,000 ଟଙ୍କା ସହିତ ଦେବା ସହିତ ରାସନ ଆଉ ଶୀତ ବସ୍ତ୍ର, କମ୍ବଳ ଆଉ କିଛି ଫ୍ରୁଟ ଧରି ଆସିଛୁ।
ଏଇଭଳି କାର୍ଯ୍ୟ ଆଗାମୀ ଚାଲୁ ରହିବ।
ଆଗାମୀ ସବୁଦିନ ପାଇଁ, ଯେ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ ସେବା ଆଗକୁ ଚାଲି ରହିବ।
ସେବା।
ଆଉ ଆମକୁ ସପୋର୍ଟ କରୁଥିବା ଆମ ଜୟ ଜଗନ୍ନାଥ ଫାଉଣ୍ଡେସନର ମୁଖ୍ୟ ଭାଇମାନେ, ଯୋଉମାନେ ବାହାରେ ରହି ନିଜେ ନିଜ ଖର୍ଚ୍ଚରୁ କାଟିକି ଏଇ ଯୋଉ ଗରିବ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ଆମେ ନିମିତ୍ତ ମାତ୍ର। ଆଉ ସବୁ ତ ଜଗନ୍ନାଥଙ୍କ ହାତରେ କଥା। ସେ ଚାହୁଁଛନ୍ତି ବୋଲି ଆମେ ଆଜି ପର୍ଯ୍ୟନ୍ତ ସେବା କରୁଛୁ। ପ୍ରାୟ ଆମେ 2 ବର୍ଷ ହେଲାଣି ସେବା କଲୁଣୁ, ଆଉ ଆଗକୁ ବି ଆମେ ବଞ୍ଚି
ଏଇଭଳି ସେବା ଚାଲୁ ରହିବ। ଆଜ୍ଞା, ଦେଖନ୍ତୁ, ଜୟ ଜଗନ୍ନାଥ ଫାଉଣ୍ଡେସନର କର୍ମକର୍ତ୍ତା ମାନେ କୌଣସି ସୂତ୍ରରୁ ସୂଚନା ପାଇ ଧାଇଁ ଧାଇଁ ଆସିଛନ୍ତି ଭିତରଗଡ଼ ଯେ ଜଣେ ଗରିବ ଅସହାୟ ଲୋକ, ଯାହାଫଳରେ କି ଦିନକୁ ତିନି ବକ୍ତ ଖାଇବା ଭଳି ସମ୍ବଳ ନାହିଁ। ଯାହା ସୁନା ରୂପା ଥିଲା ବିକିବାକି ମେଡିକାଲରେ ସବୁ ସରିଯାଇଛି। କିନ୍ତୁ ତାଙ୍କର ଦୁଇଟି ଛୋଟ ଛୋଟ କୁନି ପୁଅ, କିନ୍ତୁ କଣ କେମିତି ଦିନକୁ ତିନି ବକ୍ତ ଖାଇବେ, ପିଲା ଦି ଅକ୍ଷର ପାଠ ପଢିବେ, ଏ ବିଷୟରେ ବହୁତ ମାନସିକ ଭାବରେ ଭାଙ୍ଗି ପଡିଛନ୍ତି। କିନ୍ତୁ ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।